ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ପିଲାମାନେ। ତ ଆଜି ଆମେ ବିଜ୍ଞାନର କ'ଣ ପଢ଼ିବା ନା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ବିଷୟରେ ଆମେ ପଢ଼ିବା। ତ ପୂର୍ବ କ୍ଲାସ୍ରେ ଆମେ ତା ପୂର୍ବରୁ ଦୁଇଟି କ୍ଲାସ୍ କରିସାରିଛୁ, ପାର୍ଟ 1 ଆଉ ପାର୍ଟ 2ରେ ଦୁଇଟି କ୍ଲାସ୍କୁ ଆମେ କରିସାରିଛୁ। କେମିତି ତା ଜ୍ୱର ମାପିପାରିବା, ତାପ ଆମର କ'ଣ ସୁସ୍ଥ ବ୍ୟକ୍ତିର ବା ସାଧାରଣ ତାପମାତ୍ରା ଗୋଟେ ବ୍ୟକ୍ତିର କେତେ ରହିଥାଏ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏବଂ ଡିଗ୍ରୀ ଫାରେନାଇଟ୍ ସ୍କେଲରେ ଆମେ କେମିତି ମାପିପାରିବା, ସେ ବିଷୟରେ ଆମେ ଆଲୋଚନା କରିଛେ। ତ ସେଇ କ୍ଲାସ୍କୁ ଯେଉଁମାନେ ଦେଖିନାହ, ତାହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସେଠି ସବୁକିଛି ସପ୍ତମ ଶ୍ରେଣୀର ଭିଡ଼ିଓ ସବୁ ଅପଲୋଡ଼ ହେଇଯାଇଛି। ଖାଲି ବିଜ୍ଞାନ ନୁହଁ, ଇତିହାସ, ଭୂଗୋଳ ହେଲା, ଗଣିତ, ସବୁକିଛି ଭିଡ଼ିଓ ଅପଲୋଡ଼ ହେଇଯାଇଛି। ସବୁଦିନ ମଧ୍ୟ 7 କ୍ଲାସ୍ର କ୍ଲାସ୍ ହେଉଛି, ସମସ୍ତେ ଦେଖିପାରିବ। ଠିକ୍ ଅଛି। ଏବଂ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଯାହା ବି କିଛି ତୁମମାନଙ୍କ ଡାଉଟ୍ ଅଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏବଂ ଆମ ସହିତ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ତ ତୁମମାନଙ୍କର ଡାଉଟ୍ ମଧ୍ୟ ସେଠି କ୍ଲିୟର ହେଇପାରିବ। ଠିକ୍ ଅଛି। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଚାଲ, ସମସ୍ତେ ରେଡ଼ି? ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତୁମେ ତୁମର ଦେଖ ତାପମାନ ଯନ୍ତ୍ରର ପାରଦର ବ୍ୟବହାର। ଠିକ୍ ଅଛି। କେମିତି ହୁଏ ଦେଖ। ତୁମେ ତୁମର ଅନୁଭୂତିରୁ ଜାଣିଛ ଯେ କୌଣସି ପଦାର୍ଥକୁ, ତୁମେ ନିଜର ଅନୁଭୂତିକୁ ତୁମେ ଜାଣିଛ କି ଯେ କୌଣସି ପଦାର୍ଥକୁ ତାପ ପ୍ରୟୋଗ ଯଦି କରିବା, ଯଦି ଆମେ ତାକୁ ତାପ ପ୍ରୟୋଗ କରିବା ପିଲାମାନେ, ତାହେଲେ କ'ଣ ହେବ? ତାହା ଗରମ ହୋଇଯିବ। ଠିକ୍ ନା ନାହିଁ କୁହ? ଯଦି ଆମେ ତାକୁ ତାପ ଗରମ କରିବା, ତାହା ଗରମ ହୋଇଯିବନି କି? ଏବଂ ତାର ତାପମାତ୍ରା ବଢ଼ିବ। ଯେତେ ଅଧିକରୁ ଅଧିକ ଗରମ କରିବା, ତାର ତାପମାତ୍ରା ବଢ଼ିବ ନା ବଢ଼ିବନି? ବଢ଼ିବ। ଯେପରି ପାଣିକୁ ତାପ ପ୍ରୟୋଗ କଲେ ତାହା ପ୍ରଥମେ ଗରମ ହୋଇଯିବ, ତାପରେ କିଛି ସମୟ ପରେ ଟକମକ କରି ଫୁଟି ସେଥିରୁ ବାମ୍ଫ ବାହାରିବ। ଦେଖ, ପାଣି ପ୍ରଥମେ ତୁମେ କ'ଣ କଲ ନା ତୁମର ଗ୍ୟାସରେ ପାଣି ବସେଇଦେଲ। ପାଣି ପ୍ରଥମେ କ'ଣ ଗରମ ହେବ, ଆସ୍ତେ ଆସ୍ତେ ଗରମ ହେବ, ଗରମ ହେବ, ତାପରେ ଅଧିକରୁ ଅଧିକ, ଅଧିକରୁ ଅଧିକ ତାପ ତୁମେ ଦେଲ। ଯେତେବେଳେ ଦେଲ, ସେ କ'ଣ ହେଇଯିବ? ଫୁଟିବା ଆରମ୍ଭ କରିବ, ଟକମକ ଟକମକ କରି ଫୁଟିବା ଆରମ୍ଭ କରିବ। ସେଥିରୁ କ'ଣ ବାମ୍ଫ ହେଇ କ'ଣ ବାଷ୍ପୀଭୂତ ହେବ। ଠିକ୍ ଅଛି। ଏବଂ ଆଉ ଗୋଟେ ପଏଣ୍ଟ କ'ଣ କହିଲା? ତାପ ଅପସାରଣ କଲେ ପଦାର୍ଥର ତାପମାତ୍ରା କମିଯାଏ। ହେଲା, ତାପକୁ ଯଦି ଆମେ କ'ଣ କରିବା କୁହ? ଯଦି ଆମେ ଗ୍ୟାସଟାକୁ ବନ୍ଦ, ଫ୍ଲେମ୍କୁ ବନ୍ଦ କରିଦେବି, ତାହେଲେ ଆଉ କ'ଣ ଆଉ କିଛି ଗରମ ହେଲା କି? ମାନେ ପାଣି ଆଉ ଗରମ ହେଲା କି? ତାର ତାପମାତ୍ରା ବଢ଼ିଲା କି? ବଢ଼ିଲାନି ନା। ଯେତେବେଳେ ଯଦି ମୁଁ ତାପଟାକୁ କମେଇ ଦେବି, ତାହେଲେ ସେ ଯେଉଁ ପଦାର୍ଥର ବା ସେ ଯେଉଁ ପାଣିଟା ଫୁଟଉଥିଲେ, ତାର ତାପମାତ୍ରା ବି ଧୀରେ ଧୀରେ କମିବ ନା କମିବନି? ନିଶ୍ଚୟ କମିବ। ଠିକ୍ ଅଛି। ତ ତାପମାତ୍ରା ବଦଳିବା ଦ୍ୱାରା ନା ପଦାର୍ଥ ପ୍ରସାରିତ ବା ସଙ୍କୁଚିତ ହୋଇଥାଏ। ଠିକ୍ ଅଛି। ତାପମାତ୍ରା ବଦଳିବା ଦ୍ୱାରା କ'ଣ ହେଉଛି? ଗୋଟେ ପଦାର୍ଥଟି କ'ଣ ହେଉଛି? ପ୍ରସାରିତ ହେଉଛି, ସଙ୍କୁଚିତ ହେଉଛି, ମାନେ ଫୁଲି ଯାଉଛି, ମାନେ ବଢ଼ୁଛି କମୁଛି, ବଢ଼ୁଛି କମୁଛି। ବୁଝିପାରୁନ ବୁଝିପାରୁନି କୁହ? ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏଇ ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧୀୟ ସଠିକ୍ ଧାରଣା କରିହେବ। ଠିକ୍ ଅଛି। ଯେତେବେଳେ ତାପମାତ୍ରା ବଦଳୁଛି, ମାନେ ପଦାର୍ଥର କ'ଣ ଅଛି, କ'ଣ ତାର ତାପମାତ୍ରା ବଢ଼ୁଛି ଏବଂ କମୁଛି। ବୁଝିପାରିଲ? ତେଣୁ ବୈଜ୍ଞାନିକମାନେ କ'ଣ ମନକୁ ଚିନ୍ତା କଲେ, ଯଦି ବସ୍ତୁର ପ୍ରସାରଣ ବା ସଂକୋଚନ ବିଷୟ ଯଦି ଆମେ କିଛି ଯଦି ଭୌତିକ ପରିବର୍ତ୍ତନକୁ ବ୍ୟବହାର କରିପାରିବା, ତେଣୁ ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ଆମେ ସଠିକ୍ ଧାରଣା ଦେଇପାରିବା। ତ କୌଣସି ପଦାର୍ଥ ଯଦି ତାର ତାପମାତ୍ରା ବଢ଼ିବା ଅନୁଯାୟୀ ସମ ପରିମାଣର ପ୍ରସାରିତ ହୁଏ ଏବଂ ତା ପ୍ରସାରଣ ମାପିବା ପାଇଁ ଯଦି ସହଜ ହୁଏ, ସେହି ପଦାର୍ଥ ତାପମାତ୍ରା ନିମ୍ନ କରିବା ପାଇଁ ବ୍ୟବହୃତ ହୋଇଥାଏ। ବୁଝିପାରିଲା ବୁଝିଲାନି ୟାର ଅର୍ଥଟି? ୟାର ଅର୍ଥ କ'ଣ କହିଲା? ଯଦି ଯେକୌଣସି ଗୋଟେ ପଦାର୍ଥଟି ତାର ଯଦି ତାପମାତ୍ରା ବଢ଼ୁଛି, ତାପମାତ୍ରା ବଢ଼ିବା ଅନୁଯାୟୀ ସମାନ ପରିମାଣ ଯଦି କ'ଣ ତାପମାତ୍ରା ବଢ଼ୁଛି ମାନେ କ'ଣ ଆମର ସେ ପଦାର୍ଥର ତାପ ପ୍ରୟୋଗ କଲେ ଯଦି ତାପ ବଢ଼ୁଛି ମାନେ କ'ଣ ତା ତାପମାତ୍ରା ମଧ୍ୟ କ'ଣ ସେ ସମାନ ପରିମାଣ ଯଦି ବଢ଼ୁଥିବ, ଠିକ୍ ଅଛି, ତାହେଲେ ତାର ପ୍ରସାରଣ ମାପିବା ପାଇଁ ସହଜ ହୋଇଥାଏ। ଠିକ୍ ଅଛି। ଏବଂ ସେଇ ପଦାର୍ଥର ତାପମାତ୍ରା ନିମ୍ନ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ତେଣୁ ତରଳ ଧାତୁ ଓ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ତରଳ ଧାତୁ ଆଉ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ଦେଖ, ତୁମ ଥର୍ମୋମିଟରରେ ଯେଉଁ ହେଲା ତ ଚିକ୍ ଚିକ୍ କରୁ ଯେଉଁ ଗୋଟେ କିଛି ପଦାର୍ଥ ତା ଭିତରେ ଥିବ ବଲ୍ବ ଭଳିଆ, ସେଇଟା ହେଉଛି କ'ଣ? ପାରଦ। ଠିକ୍ ଅଛି। ତେଣୁ ଆମେ ଜାଣିଲେ, ଯେହେତୁ ଜାଣିଲେ କ'ଣ ଯେ ପାରଦ, ଏଇଟା ଆମେ ପଢ଼ିଛୁ, ଥର୍ମୋମିଟରରେ ଆମେ ପାରଦ ବ୍ୟବହାର କରୁଛେ। ତେଣୁ ପାରଦ, ଠିକ୍ ଅଛି, ପାରଦ କ'ଣ ଅଛି, ତାର ବିଶେଷ ଗୁଣ ଅଛି ବୋଲି ତେଣୁ ତାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଉଛି। ହେଲା। ତାପରେ ଏଇଟା କିଛି ତୁମର ଜାଣିବା ଦରକାର ନାହିଁ, ଏଇଟା ତୁମ ଶିକ୍ଷକଙ୍କ ସହିତ ତୁମର କରିବା ଦରକାର ଅଛି, ଏଠି କିଛି କରିବା ଦରକାର ନାହିଁ। ହେଲା। ଏଇଠି କିଛି କଥା ଦେଇଛି, ତୁମମାନେ କିଛି ଜାଣି ରଖିବାଟା ଭଲ ହେବ। ପାରଦର ବିଶେଷ ଗୁଣ କଥା ମୁଁ ଟିକିନିକି କରି ପଢ଼ୁଛି। ପାରଦର ବିଶେଷ ଗୁଣ, ଟିକିନିଖି କରି ପଢ଼ୁଛି, ତୁମମାନେ ଲକ୍ଷ୍ୟ କର। ପ୍ରଥମ ପଏଣ୍ଟ କ'ଣ ଅଛି? ପାରଦ ଏକ ଧାତୁ। ବୁଝିପାର ନା ନାଇଁ କୁହ? ପାରଦର ଫର୍ମୁଲା କ'ଣ ଜାଣିଛ ପିଲାମାନେ? ସଂକେତ Hg ହେଲା, Hg। ଠିକ୍ ଅଛି। ତ ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ, ଠିକ୍ ଅଛି, ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହା ପ୍ରସାରଣ ମାପିବା ସହଜ ସାଧ୍ୟ ହୋଇଥାଏ। ତେଣୁ ଥର୍ମୋମିଟର ବା ତାପମାନ ଯନ୍ତ୍ରରେ ମାପିବା ପାଇଁ ଆମେ ପାରଦ ବ୍ୟବହାର କରିଥାଉ। ବୁଝିପାରିଲ? ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜ୍ୱଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ହୋଇ ଦେଖାଯାଏ ଏବଂ ସହଜରେ ପଢ଼ି ହୁଏ। ବୁଝିପାରିଲେ? ମୁଁ ତୁମକୁ ଏବେ କହିକି ଆସିଲି, ଯେଉଁ ଥର୍ମୋମିଟର ଭିତରେ ଯେଉଁ ବା ତାପମାନ ଯନ୍ତ୍ର ଭିତରେ ଯେଉଁ ଚକମକ ଡାକୁ ଯେଉଁ ପଦାର୍ଥ, ସେଇଟା କ'ଣ? ପାରଦ। ସେ ଏକ ଅସ୍ୱଚ୍ଛ, ଠିକ୍ ଅଛି, ଏବଂ ଉଜ୍ଜ୍ୱଳ ତରଳ ପଦାର୍ଥ ହୋଇଥିବା ଯୋଗୁଁ ସେ କାଚ ମଧ୍ୟ ଦେଇ ଆମକୁ ସହଜରେ ଚିକଚିକ୍ ହୋଇ ଦେଖାଯାଏ ଏବଂ ସହଜରେ ତାପମାତ୍ରାଟି ପଢ଼ି ହୋଇଥାଏ। ଠିକ୍ ଅଛି। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଠିକ୍ ଅଛି, ହେଲା। ଏହା କାଚ ନଳୀରେ ଲାଗିଯାଏ ନାହିଁ। ତୁମେ ଯଦି ପାରଦକୁ ହାତରେ ଧରିବନି, ତୁମ ହାତରେ ବି ଲାଗିବ ନାହିଁ ପିଲାମାନେ। ଠିକ୍ ଅଛି। ସେ ଖଣ୍ଡ ବିଖଣ୍ଡିତ ହୋଇଯିବ। ତାପରେ ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। କେଉଁଟା? ପାରଦ ହେଲା। ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣ ତାପ ଗ୍ରହଣ କରେ ଏବଂ ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହାର ଅର୍ଥ କ'ଣ? ଯେଉଁ ଆମେ ପୂର୍ବରୁ ଆମେ କହିଲେ ଯେଉଁ ଧର୍ମ ଗୁଡ଼ିକ, ସେଇ ଧର୍ମ ଗୁଡ଼ିକ ପଦାର୍ଥର ତାପମାତ୍ରା ନିୟନ୍ତ୍ରଣ କରିବା, ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥ ଠାରୁ ବହୁତ କମ୍ ପରିମାଣ ତାପ ଗ୍ରହଣ କରେ ଗୋଟା ପାରଦ। ଠିକ୍ ଅଛି। ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାର ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ, ମାନେ ସେ ସଠିକ୍ ତାପମାତ୍ରାର ପରିମାଣଟି ଆମକୁ ସୂଚେଇଥାଏ। ଠିକ୍ ଅଛି। କିଛି ପରିବର୍ତ୍ତନ ହେବ ନାହିଁ, କମ୍ ବେଶୀ କିଛି ହେବ ନାହିଁ। ତେଣୁ ସେ ଯେଉଁ ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ କିଛି ସୃଷ୍ଟି କରେ ନାହିଁ, ଅର୍ଥାତ୍ ସିଏ ପାରଦଟି କ'ଣ କିଛି ପରିବର୍ତ୍ତନ କରିବ ନାହିଁ, ହେଲା ତ? ଏବଂ ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। କେଉଁଟା? ପାରଦ। ପାରଦ ସହଜରେ ଶୁଦ୍ଧ ଅବସ୍ଥାରେ ମିଳିଥାଏ। ତାପରେ ଜାଣିଛ ଏହାର ସ୍ଫୁଟନାଙ୍କ କେତେ, ମାନେ ବଏଲିଂ ପଏଣ୍ଟ? ଏହାର ସ୍ଫୁଟନାଙ୍କ କେତେ ଜାଣିଛ ତୁମେ? 357 degree centigrade. କ'ଣ? 357 degree centigrade. ଏବଂ ହିମାଙ୍କ କେତେ ଜାଣିଛ? ହିମାଙ୍କ ହେଉଛି -39 degree centigrade. ହିମାଙ୍କ କେତେ? -39 degree centigrade. ସ୍ଫୁଟନାଙ୍କ କେତେ? 357 degree centigrade. ବୁଝିଲା ନା ନାହିଁ କୁହ? ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ହେଲା। ପରାସ ମାନେ କ'ଣ କହିଲେ? କେତେ ପର୍ଯ୍ୟନ୍ତ ଆମେ ମାପିପାରିବା, ରେଞ୍ଜ କହୁଛି, ହେଲା ତ? ଯଥେଷ୍ଟ ଅଧିକ ଥାଏ। ଠିକ୍ ଅଛି, ହେଲା। ତାପରେ ଆମେ ପଢ଼ିବା କ'ଣ ଏବେ? ପରୀକ୍ଷାଗାରରେ ତାପମାନ ଯନ୍ତ୍ର। ପରୀକ୍ଷାଗାରର ତାପମାନ ଯନ୍ତ୍ର, ପରୀକ୍ଷାଗାର ଯେଉଁ ବ୍ୟବହାର କରୁଛେ ତାପମାନ ଯନ୍ତ୍ର କିପରି ହୋଇଥାଏ ଦେଖ। ଆମେ ସିନା ଆମ ଦେହର ତାପମାତ୍ରା ଜ୍ୱର ତାପମାନ ଯନ୍ତ୍ର ସାହାଯ୍ୟରେ ମାପିଥାଉ, କିନ୍ତୁ ଅନ୍ୟ ବସ୍ତୁମାନଙ୍କ ତାପମାତ୍ରା କିପରି ମପାଯାଏ? ହେଲା, ତୁମ ମନକୁ ପ୍ରଶ୍ନ ଉଠୁଛି ଯେ ତୁମ ଦେହର ତାପମାତ୍ରା ଯେଉଁ ଜ୍ୱର ମାପିବା ପାଇଁ ସିନା ଆମେ ତାପମାନ ଯନ୍ତ୍ର ବ୍ୟବହାର କରୁଛେ, କିନ୍ତୁ ଅନ୍ୟ ବସ୍ତୁ ତଥା ସେମାନଙ୍କ ତାପମାତ୍ରା କିପରି ମପାଯିବ? ଥର ଗୋଟେ ଜଳ ଗରମ ହୋଇଛି, ତାର ତାପମାତ୍ରା କେମିତି ମପାଯିବ? ତେଣୁ ଆବଶ୍ୟକତା ଅନୁସାରେ ବିଭିନ୍ନ ଜାଗାରେ ବା ଅବସ୍ଥାରେ ବିଭିନ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଶରୀର ପାଇଁ ଥର୍ମୋମିଟର ବା ତାପମାନ ଯନ୍ତ୍ର ବ୍ୟବହାର କରାଯାଉଛି। ସେଭଳି ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ପଦାର୍ଥମାନଙ୍କର କ'ଣ ହେଇଛି, ଯେଉଁ ଆମର ତାପକୁ ବା ତାପମାତ୍ରାକୁ ମାପିବା ପାଇଁ ଆମେ ବିଭିନ୍ନ ପ୍ରକାର କ'ଣ ଯନ୍ତ୍ର ବ୍ୟବହାର, ତାପମାନ ଯନ୍ତ୍ର ବ୍ୟବହାର କରିଥାଉ। ବୁଝିପାରିଲ? ତାପରେ ଦେଖ, ସେ କ'ଣ କହିଛି? ତୁମ ପରୀକ୍ଷାଗାର ବ୍ୟବହୃତ ହେଲା ତାପମାନ ଯନ୍ତ୍ରକୁ ପରୀକ୍ଷାଗାର ତାପମାନ ଯନ୍ତ୍ର କୁହାଯାଇଥାଏ। ହେଲା ତ? ତୁମ ଯେଉଁ ପରୀକ୍ଷାଗାର ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛ, ତାକୁ କ'ଣ କୁହାଯାଉଛି? ତାପମାନ ପରୀକ୍ଷାଗାର ତାପମାନ ଯନ୍ତ୍ର ବୋଲି କୁହାଯାଉଛି। ବୁଝିପାରୁନ? କାହିଁକି ନା ପରୀକ୍ଷାଗାର ବ୍ୟବହୃତ ଯେଉଁ ତାପମାତ୍ରାରେ ତାପମାନ ଯନ୍ତ୍ରଟି ବ୍ୟବହାର ହେଉଛି, ତାକୁ ପରୀକ୍ଷାଗାର ତାପମାନ ଯନ୍ତ୍ର ବୋଲି କୁହାଯାଉଛି। ବୁଝିହେଲା? କ୍ଲିଅର? ଏଇଠି ଗୋଟେ ତୁମ ପାଇଁ କାମ ଦେଇଛି ଦେଖ, 6.4, ତୁମ ବିଜ୍ଞାନ ଶିକ୍ଷକଙ୍କ ଠାରୁ ପରୀକ୍ଷାଗାର ତାପମାନ ଯନ୍ତ୍ରଟି ସଂଗ୍ରହ କର। ଠିକ୍ ଅଛି। ଏଇଟା ତୁମେ ପରୀକ୍ଷାଟା ଦେଇଛି, ତୁମେ ନିଜେ ତୁମେ କରିବାର ଦରକାର, ତଥାପି ମୁଁ ତୁମକୁ କହିଦେଉଛି, ଲକ୍ଷ୍ୟ କର। ଏଇଟା କିଛି ଇମ୍ପୋର୍ଟାଣ୍ଟ ବି ନାହିଁ। ତ ଦେଖ, ତୁମେ ତାପମାନ ଯନ୍ତ୍ରଟି ଆଣିଲ, ସେଇଥିରେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଉ ଡିଗ୍ରୀ ଫାରେନହାଇଟ୍, ହେଲା ତ, ଟି ତାକୁ ଲକ୍ଷ୍ୟ କର। ଠିକ୍ ଅଛି। ସେହି ତାପମାନ ଯନ୍ତ୍ରଟି ସର୍ବୋଚ୍ଚ ସର୍ବନିମ୍ନ କେତେ ତାପମାତ୍ରା ମାପିପାରିବ, ତା ନିରୀକ୍ଷଣ କରି ନିଜ ଖାତାରେ ଲେଖି ରଖ। ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସର୍ବୋଚ୍ଚ କେତେ ମାପିପାରିବ ଏବଂ ସର୍ବନିମ୍ନ କେତେ ମାପିପାରିବ, ଡିଗ୍ରୀ ଫାରେନହାଇଟ୍ରେ ସର୍ବୋଚ୍ଚ କେତେ ମାପିପାରିବ, ସର୍ବନିମ୍ନ କେତେ ମାପିପାରିବ, ତାକୁ ତୁମେ ଲେଖି ରଖିବ।
ତୁମେ ଦେଖିବ ଏଇ ଦୁଇଟି ତାପମାତ୍ରା ସାଧାରଣତଃ 110 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ଠିକ୍ ଅଛି। ସେ ତାପମାନ ଯନ୍ତ୍ରର ପରାସ କେତେ ତୁମ ଖାତାରେ ନିର୍ଣ୍ଣୟ କରି ଲେଖ। ଠିକ୍ ଅଛି। ଏଇଟା କିଛି ଦରକାର ନାହିଁ, ତୁମ ଶିକ୍ଷକଙ୍କ ଦ୍ୱାରା ତୁମେ ଏଇଟା କରିପାରିବ। ଠିକ୍ ଅଛି। ଜ୍ୱର ତାପମାନ ଯନ୍ତ୍ର କ୍ଷେତ୍ରରେ ବ୍ୟବହୃତ ପ୍ରଣାଳୀ ପ୍ରୟୋଗ କରି ଏହି ପରୀକ୍ଷାଗାର ତାପମାନ ଯନ୍ତ୍ରର ସବୁଠାରୁ ଛୋଟ ଦାଗ ମଧ୍ୟରେ ବ୍ୟବଧାନ କେତେ ତାପମାତ୍ରା ଅଟେ ତା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ମନେ ରଖ, ସବୁଠାରୁ କମ୍ ଏତିକି ତାପମାତ୍ରା ସେହି ତାପମାତ୍ରା ଯନ୍ତ୍ରଟା ମାପିପାରିବ। ସେ କ'ଣ କହୁଛି ନା, ଯେଉଁ ଜ୍ୱର ମାପୁଛି ଆମ ତାପମାନ ଯନ୍ତ୍ରଟି, ଠିକ୍ ଅଛି, ସେ କ୍ଷେତ୍ରରେ କ'ଣ ଅଛି, ଯେଉଁ ପ୍ରଣାଳୀ ପ୍ରୟୋଗ କରୁଛେ ପରୀକ୍ଷାଗାର ତାପମାନ ଯନ୍ତ୍ର ସବୁଠାରୁ ଛୋଟ ଦାଗ ମଧ୍ୟରେ, ଠିକ୍ ଅଛି, ବ୍ୟବଧାନ କେତେ? ଅର୍ଥାତ୍ ଆମେ ଯେଉଁ କ'ଣ ପଢ଼ିଥିଲେ ଥର୍ମୋମିଟରରେ ଯେ ଦୁଇଟି ବଡ଼ ଦାଗ ରହୁଛି, ବଡ଼ ଦାଗ ଭିତରେ ଆମେ କେତେ ଭାଗ କରୁଛେ, କେତେ ଛୋଟ ଛୋଟ ଭାଗ ଅଛି, ଠିକ୍ ଅଛି, ଏବଂ ସେଇ ତାର ବ୍ୟବଧାନ କେତେ ବଡ଼ ଗାର ଭିତରେ। ତେଣୁ ତୁମେ ପରୀକ୍ଷାଗାର ଯେଉଁ ତାପମାନ ଯନ୍ତ୍ର ନିଜ ତାର ମଧ୍ୟ ବ୍ୟବଧାନ ତୁମେ କେତେ ତାପମାତ୍ରା ଅଟେ ମାପିବ। ହେଲା। ତାପରେ କ'ଣ କହିଛି? ଉପରୋକ୍ତ ଗଣନାର ଆବଶ୍ୟକତା ବିଷୟରେ ତୁମ ସାଥୀମାନଙ୍କ ସହ ତଥା ଶିକ୍ଷକଙ୍କ ସହିତ ଆଲୋଚନା କର। ହେଲା। ଏଇଟା ତୁମେ ସବୁ କମ୍ପ୍ଲିଟ୍ କରିସାରିକି ତୁମ ଶିକ୍ଷକଙ୍କ ସହିତ ତୁମେ ଆଲୋଚନା କରିବ। ଏଇଟା କିଛି ଏବେ ତୁମ ଦରକାର ନାହିଁ। ଠିକ୍ ଅଛି। ହେଲା। ଦେଖ, ଏଇଟାକୁ ଲକ୍ଷ୍ୟ କର। ଗୋଟିଏ ପରୀକ୍ଷାଗାରର ତାପମାନ ଯନ୍ତ୍ର, ଏଇଟା ପରୀକ୍ଷାଗାର ତାପମାନ ଯନ୍ତ୍ର ଟିକେ ଦେଖିପାରୁଛ? ଏଇଟା ହେଲା ତାପମାନ ଯନ୍ତ୍ରଟି। ହେଲା, ଦେଖିପାରୁଛ କେମିତି ସବୁ? ଦେଖ, ନମ୍ବରିଂ ସବୁ କରାଇ ଦେଖ, ଏଇଠି ସବୁ ଭଲ ଭାବରେ ଦେଖିପାରୁଥିବ ନମ୍ବର। ଏଇଟା ଦେଖ, ଏଇଟା ଗୋଟେ ବଡ଼ ଗାର, ଏଇଟା ଗୋଟେ ବଡ଼ ଗାର, ତା ଦେଖ ଛୋଟ ଗାର ସବୁ ରହିଛି ଦେଖ। ହେଲା, ୟାର ବ୍ୟବଧାନ ହେଉଛି ଏତିକି, ବଡ଼ ଗାର ବଡ଼ ଗାର ଭିତରେ ବ୍ୟବଧାନ ହେଉଛି ଏତିକି। ବୁଝିପାରିଲ ବୁଝିପାରିଲନି କୁହ? ହେଲା, ସବୁଥିରେ ଦେଖ, ଏଠି ବଡ଼ ଗାର, ଏଠି ବଡ଼ ଗାର, ୟା ଭିତରେ ବ୍ୟବଧାନ ହେଉଛି ଏତିକି, ବଡ଼ ଗାର ବଡ଼ ଗାର ବ୍ୟବଧାନ ଏତିକି, ବ୍ୟବଧାନ ଏତିକି। ବୁଝିଲ ବୁଝିଲଣି? ତେଣୁ ସେ କହି ସେ ବ୍ୟବଧାନ କେତେ ତୁମେ ନିର୍ଣ୍ଣୟ କରି ଲେଖ ଏବଂ ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କର। ଠିକ୍ ଅଛି, ଏଇଟା କିଛି ଆଉ ଦରକାର ନାହିଁ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 6.5 ପାଖରୁ ପଢ଼ିବା। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ତୁମେ କମେଣ୍ଟ କରି ଜଣାଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।